ଇମ୍ରାନ ଖାନଙ୍କୁ 17 ବର୍ଷ ଜେଲ ଦଣ୍ଡାଦେଶ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଇନସାଫ ପିଟିଆଇର ପ୍ରତିଷ୍ଠାତା ଇମ୍ରାନ ଖାନଙ୍କୁ 17 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର କୋର୍ଟ। ତୋଷଖାନା ମାମଲାରେ ଇମ୍ରାନଙ୍କ ସହିତ ତାଙ୍କ ପତ୍ନୀ ବୁସରା ବିବିଙ୍କୁ 17 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ସ୍ୱତନ୍ତ୍ର କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଉଭୟଙ୍କୁ 1 କୋଟି ଟଙ୍କାର ଜରିମାନା ସହିତ 17 ବର୍ଷ ଲାଗି ଜେଲ ଦଣ୍ଡ ହୋଇଛି। 2021 ମେ ମାସରେ ଏକ ସରକାରୀ ଗସ୍ତ ସମୟରେ ସାଉଦି ଯୁବରାଜ ଇମ୍ରାନ ଖାନଙ୍କୁ ଏକ ବୁଲଗେରୀ ଅଳଙ୍କାର ସେଟ୍ ଦେଇଥିଲେ, ଯାହା ପରବର୍ତ୍ତୀ ସମୟରେ ଅତ୍ୟନ୍ତ କମ୍ ମୂଲ୍ୟରେ କିଣାଯାଇଥିଲା। 2024 ଫେବୃଆରୀରେ ତୋଷଖାନା ମାମଲାରେ ପାକିସ୍ତାନର ଏକ ଅଦାଲତ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପତ୍ନୀ ବୁସରା ବିବିଙ୍କୁ 14 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଥିଲେ। ଏହା ବ୍ୟତୀତ ଏହି ଦମ୍ପତିଙ୍କୁ 10 ବର୍ଷ ପାଇଁ ସରକାରୀ ପଦବୀରେ ରହିବାକୁ ବାରଣ କରାଯାଇଥିଲା। 787 ନିୟୁତ ପାକିସ୍ତାନୀ ଟଙ୍କା ଜରିମାନା କରାଯାଇଛି। 2022ରେ ଶାସକ ଦଳର ସାଂସଦମାନେ ପାକିସ୍ତାନ ନିର୍ବାଚନ ଆୟୋଗ ଇସିପି ନିକଟରେ ତୋଷଖାନା ମାମଲାରେ ଦାୟର କରି ଅଭିଯୋଗ କରିଥିଲେ ଯେ ଇମ୍ରାନ ଖାନ ନିର୍ବାଚନ ସଂସ୍ଥା ନିକଟରେ ରାଷ୍ଟ୍ରୀୟ ଉପହାର ବିକ୍ରିର ମିଥ୍ୟା ବିବରଣୀ ଦାଖଲ କରିଥିଲେ। ଇସିପି ପ୍ରଥମେ ତାଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ପରେ ଏକ ଦୌରା କୋର୍ଟରେ ଫୌଜଦାରୀ ମାମଲା ଦାୟର ହୋଇଥିଲା, ଯାହା ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। ଏହି ମାମଲାରେ ଇମ୍ରାନଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ମାମଲାରେ ଅଭିଯୋଗ କରାଯାଇଥିଲା ଯେ ଇମ୍ରାନ ଖାନ 2018ରୁ 2022 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିବା ସମୟରେ ବିଶ୍ୱ ନେତାଙ୍କଠାରୁ 140 ନିୟୁତ ଟଙ୍କାରୁ ଅଧିକ ମୂଲ୍ୟର 58ଟି ଉପହାର ପାଇଥିଲେ। ସେସବୁକୁ ନଗଣ୍ୟ ଅର୍ଥ ଦେଇ କିମ୍ବା ବିନା ଦେୟରେ ନିଜ ପାଖରେ ରଖିଥିଲେ। ପରେ ତାକୁ ଅଧିକ ଦାମରେ ବିକ୍ରି କରିଥିଲେ। ସେହି ବିକ୍ରିରୁ ଲବ୍ଧ ଆୟ ସମ୍ପର୍କରେ ଲୁଚାଇଥିଲେ। ବେଆଇନ ଭାବେ ସରକାରୀ ଉପହାର ବିକ୍ରି ଅଭିଯୋଗରେ 2023 ଅଗଷ୍ଟ 5 ତାରିଖରେ ଲାହୋରରେ ଇମ୍ରାନଙ୍କୁ ଗିରଫ କରିଥିଲା ପୋଲିସ, ଯେତେବେଳେ ଏକ ଜିଲ୍ଲା ଅଦାଲତ ତାଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଥିଲେ। ସର୍ବୋଚ୍ଚ ଦୁର୍ନୀତି ନିରୋଧୀ ସଂସ୍ଥା ଏନ୍ଏବି ଏହି ମାମଲାରେ ତାଙ୍କ ପତ୍ନୀଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଥିଲେ।